ସୁନା ବ୍ୟବସାୟୀଙ୍କ ଠାରୁ ଲୁଟ୍ ହୋଇଛି। ସୁନା ବ୍ୟବସାୟୀଙ୍କ ଠାରୁ 50 ଲକ୍ଷ ଟଙ୍କାର ଅଳଙ୍କାର ସହିତ 9 ଲକ୍ଷ ନଗଦ ଟଙ୍କା ଲୁଟ୍ ହୋଇଛି। ଆନ୍ଧ୍ରପ୍ରଦେଶର 2 ଜଣ ବ୍ୟବସାୟୀଙ୍କ ଠାରୁ ଏଭଳି ବଡ଼ ଧରଣର ଲୁଟ୍ ହୋଇଛି। 4 ଜଣ ଲୁଟେରା ମୁଣ୍ଡରେ ବନ୍ଧୁକ ଲଗାଇ 9 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଜବତ କରି ନେଇଛନ୍ତି ବା 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ମଧ୍ୟ ଲୁଟିଥିବାର ସୂଚନା ସାମ୍ନାକୁ ଆସୁଛି। ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଜେମାଦେଇ ପେଣ୍ଠ ଗାଁଠାରୁ କିଛି ଦୂରରେ ଏଭଳି ଲୁଟ୍ ହୋଇଛି। ଆନ୍ଧ୍ର ବିଜୟୱାଡ଼ା ସହରର ଆରାଣ୍ଡ ଜୁଏଲାରୀ ଦୋକାନର 2 ଜଣ କର୍ମଚାରୀ ରାୟଗଡ଼ା ସହରର ବିଭିନ୍ନ ଦୋକାନରେ ନିଜର ଯୋଗାଣ ହୋଇଥିବା ସୁନା ଅଳଙ୍କାର ବାବଦରେ ଟଙ୍କା ଆଦାୟ କରିବା ସହିତ ନୂତନ ଅଳଙ୍କାର ଯୋଗାଣ ପାଇଁ ଆସିଥିଲେ। କାମ ଶେଷ କରିବା ପରେ ସ୍କୁଟି ଯୋଗେ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଫେରୁଥିଲେ। ଜେମାଦେଇ ପେଣ୍ଠ ଗାଁଠାରୁ କିଛି ଦୂରରେ ଦୁଇଟି ବୁଲେଟ୍ରେ 4 ଜଣ ଲୁଟେରା ଆସି 2 ଜଣଙ୍କୁ ଅଟକାଇଥିଲେ। ବ୍ୟବସାୟୀଙ୍କର ମୁଣ୍ଡରେ ବନ୍ଧୁକ ଲଗାଇ ଠେଲାପେଲା କରିବା ସହିତ ସେମାନଙ୍କ ନିକଟରେ ଥିବା ବ୍ୟାଗକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଉକ୍ତ ବ୍ୟାଗରେ ପ୍ରାୟ 1 କେଜି ଓଜନର ସୁନା ଅଳଙ୍କାର ସମେତ 9 ଲକ୍ଷ ଟଙ୍କା ନଗଦ ଟଙ୍କା ରହିଥିଲା। ଲୁଟ୍ ହୋଇଥିବା କେବଳ ସୁନା ଅଳଙ୍କାର ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଲୁଟ୍ର ଶିକାର 2 ଜଣ ବ୍ୟକ୍ତି ହେଲେ ବାଲାଜୀ ଏବଂ ଶ୍ରୀନିବାସ। ଲୁଟ୍ର ଶିକାର ହୋଇଥିବା 2 ଜଣ ତୁରନ୍ତ ଶେଷଖାଲ ଥାନା ପହଞ୍ଚି ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି। ସୁନା ବ୍ୟବସାୟୀଙ୍କଠାରୁ 50 ଲକ୍ଷ ଟଙ୍କାର ଅଳଙ୍କାର ସହିତ 9 ଲକ୍ଷ ନଗଦ କ୍ୟାସ୍ ଲୁଟ୍ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାୟଗଡ଼ା ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର ଯୋଡ଼ି ହୋଇଛନ୍ତି। ଗୋପରଞ୍ଜନ, କେତେବେଳର ଘଟଣା? 50 ଲକ୍ଷ ଟଙ୍କାର ଅଳଙ୍କାର ଏବଂ 9 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ସିସିଟିଭି ଫୁଟେଜରୁ କିଛି ଚିତ୍ର ସାମ୍ନାକୁ ଆସୁଛି କି?
ହଁ ମନିକା, ଦେଖନ୍ତୁ, ଗତକାଲି ଅପରାହ୍ନ ସମୟର ଏହି ଘଟଣା। ଆନ୍ଧ୍ରପ୍ରଦେଶ ରାଜ୍ୟ ବିଜୟୱାଡା ସହରର ଗୋଟେ ବଡ ଜୁଏଲାରୀ ଦୋକାନ ଆରଏଫ ଜୁଏଲର୍ସ, ସେଇ ଆରଏଫ ଜୁଏଲର୍ସର ଦୁଇ ଜଣ କର୍ମଚାରୀ ତଥା ଏଜେଣ୍ଟ ରାୟଗଡ଼ା ସହରକୁ ଥିଲେ। ରାୟଗଡ଼ା ସହରର ବିଭିନ୍ନ ସୁନା ଦୋକାନରେ ସେମାନଙ୍କର ସୁନା ଅଳଙ୍କାର ଯୋଗାଣ କରିଥିଲେ ଏବଂ ସେମାନଙ୍କ ଠାରୁ ପୂର୍ବରୁ ଯୋଗାଯାଇଥିବା ଅଳଙ୍କାର ବାବଦରେ ଟଙ୍କା ମଧ୍ୟ ସଂଗ୍ରହ କରିଥିଲେ। ତା ବାଦେ ସେମାନଙ୍କ ନିକଟରେ ପ୍ରାୟ 1 କେଜି ସୁନା ଅଳଙ୍କାର ରହିଥିଲା। ଏସବୁ ନିଜ କାମ ଶେଷ ପରେ ସେମାନେ ଯାଉଥିଲେ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ସହରକୁ ଗୋଟିଏ ସ୍କୁଟି ଯୋଗେ। ସେଇ ସ୍କୁଟିରେ ଯିବା ସମୟରେ ଜେମାଦି ପେଣ୍ଠ ଯୋଉ ଅଛି, ଶେଷଖାଲ ଥାନା ଅନ୍ତର୍ଗତ ଜେମାଦି ପେଣ୍ଠ ଗାଁ ଠାରୁ ପ୍ରାୟ 2 କିଲୋମିଟର ଦୂରରେ ଦୁଇଟି ବୁଲେଟରେ ଚାରି ଜଣ ଲୁଟେରା ଆସିଥିଲେ ଏବଂ ସେମାନଙ୍କୁ ଅଟକାଇଥିଲେ। ଅଟକାଇବା ପରେ ସେମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ପରେ ସେମାନଙ୍କୁ ଠେଲାପେଲା କରିଥିଲେ ଏବଂ ସେମାନଙ୍କ ନିକଟରେ ଥିବା ଗୋଟିଏ ବ୍ୟାଗକୁ ଛଡେଇ ନେଇଥିଲେ। ସେଇ ବ୍ୟାଗରେ ହିଁ ପ୍ରାୟ 1 କେଜି ଓଜନର ସୁନା ଅଳଙ୍କାର ଏବଂ ନଗଦ 9 ଲକ୍ଷ ଟଙ୍କା ରହିଥିଲା। ଏସବୁକୁ ସେମାନେ ଲୁଟି ନେଇଯାଇଛନ୍ତି ଏବଂ ଏହା ପରେ ପୋଲିସରେ ସେମାନେ ସୂଚନା ଦେଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ତନାଘନା କରୁଛି ଏବଂ ଖୋଦ୍ ଏସଡିପିଓ ଦେବଜ୍ୟୋତି ଦାସ ସେ ନିଜେ ତଦନ୍ତ କରୁଛନ୍ତି। କିଛି ଜଣଙ୍କୁ ସନ୍ଦେହ କରି ମଧ୍ୟ ସେମାନଙ୍କ ସମ୍ପର୍କରେ ଅନୁସନ୍ଧାନ କରାଯାଇଛି। ଯେଉଁମାନେ ପୂର୍ବରୁ ଯେଉଁମାନଙ୍କର ଏଭଳି କ୍ରାଇମ ରେକର୍ଡ ରହିଛି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ମନିକା,
ଏ ଘଟଣା ନିଶ୍ଚିନ୍ତ ଭାବରେ ପୂର୍ବ ପ୍ରସ୍ତୁତି ସହିତ କରାଯାଇଥିବ, କାରଣ ବ୍ୟବସାୟୀ ଜଣକ ସୁନା ଟଙ୍କା ନେଇ ଯାଉଛନ୍ତି, ଏ ଖବର ନିଶ୍ଚିତ ଭାବରେ ଲୁଟେରାଙ୍କୁ ଲାଗିଥିବ ଏବଂ ଏହାପରେ ସେମାନେ ଏଭଳି ଲୁଟ୍ କରିଛନ୍ତି। ସିସିଟିଭି ଫୁଟେଜକୁ ପୋଲିସ ତଦନ୍ତର ପରିପ୍ରେକ୍ଷୀରେ ସାମିଲ କରୁଛି କି ନାହିଁ?
ଏକ୍ଜାକ୍ଟଲି ଆପଣ ଯେଉଁ ପ୍ରଶ୍ନ ପଚାରିଲେ ସେହି ଦିଗକୁ ମଧ୍ୟ ପୋଲିସ ଯାଇ ତଦନ୍ତ କରୁଛି। କାରଣ ସେଇ ଯୋଉ ଆରଏଫ ଜୁଏଲର୍ସର ଦୁଇ ଜଣ କର୍ମଚାରୀ ବାଲାଜୀ ଏବଂ ଶ୍ରୀନିବାସ, ସେମାନେ ରାୟଗଡ଼ା ସହରର ମାତ୍ର ପାଞ୍ଚଟି ସୁନା ଦୋକାନକୁ ଆସିଥିଲେ। ସେଇ ପାଞ୍ଚଟି ସୁନା ଦୋକାନର ସମ୍ପୃକ୍ତି ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ସେଇ ସୁନା ଦୋକାନ ବ୍ୟତୀତ ଅନ୍ୟ କେହି ଜାଣିନାହାନ୍ତି ଯେ ଏମାନେ ଏଜେଣ୍ଟ ଏବଂ ଏମାନଙ୍କ ନିକଟରେ ସୁନା ଓ ଟଙ୍କା ରହିଛି। ସେମାନଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିବ ବୋଲି ସୂଚନା ମିଳିଛି। କାରଣ ସେହି ସୁନା ଦୋକାନରେ କାମ କରୁଥିବା କିଛି କର୍ମଚାରୀ ଏ ଲୁଟେରାଙ୍କ ସହିତ ସମ୍ପର୍କ ଥିବା ପୋଲିସ ଅନୁମାନ କରୁଛି। ଆଉ ଗୋଟେ ବଡ କଥା ହେଲା ସିସିଟିଭି କଥା। ଯେହେତୁ ତାହା ଜଙ୍ଗଲ ଅଞ୍ଚଳରେ ହେଇଛି, ତେଣୁ ସିସିଟିଭିର କୌଣସି ସୁବିଧା ନଥିବା ଯୋଗୁଁ ସେଇ ଦିଗକୁ ପୋଲିସ ଯାଇପାରି ନାହିଁ। ମନିକା,
ନିଶ୍ଚିତ ଭାବରେ ସିସିଟିଭି ଫୁଟେଜ ବର୍ତ୍ତମାନ ମିଳିପାରୁନାହିଁ ଯେହେତୁ ଜଙ୍ଗଲିଆ ଅଞ୍ଚଳ। କିନ୍ତୁ ବର୍ତ୍ତମାନ ଯେଉଁଭଳି ତଦନ୍ତ ଜାରି ରହିଛି, ସନ୍ଦେହ କରାଯାଉଛି କେହି ପାଖ ଲୋକ ଯିଏକି ପୁରା ଘଟଣା ସମ୍ପର୍କରେ ଜାଣିଛନ୍ତି, ସେମାନେ ହିଁ ଲୁଟ୍ରେ ସମ୍ପୃକ୍ତ ହୋଇଥାଇପାରନ୍ତି। କିନ୍ତୁ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି ଏବଂ କିଛି କ୍ୟାସ୍, ନଗଦ କ୍ୟାସ୍ ମଧ୍ୟ ଲୁଟ୍ ହୋଇଛି। ବହୁତ ବହୁତ ଧନ୍ୟବାଦ, ସୂଚନା ଦେଉଥିଲେ ଗୋପରଞ୍ଜନ ବକ୍ସିପାତ୍ର ଆମ ପ୍ରତିନିଧି।